ଶିକାରୀ ଜାଲରେ ଫସିଥିବା ଭାଲୁ ଉଦ୍ଧାର। ବ୍ରହ୍ମପୁର ବନଖଣ୍ଡ କୁକୁଡ଼ାଖଣ୍ଡି ଅନନ୍ତାଇ ଗାଁ ପାହାଡ଼ରେ ଶିକାରୀ ବସାଇଥିବା ଜାଲରେ ଭାଲୁ ଫସି ଯାଇଥିଲା। ଖବର ପାଇ ଗ୍ରାମବାସୀଙ୍କ ସହାୟତାରେ ଭାଲୁଟିକୁ ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର ପରେ ଭାଲୁଟିକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବହରି ଅଛନ୍ତି। ଦେବହରି, ଶିକାରୀ ଜାଲରେ ଫସିଥିବା ଭାଲୁଟିକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, କ'ଣ ଅପଡେଟ୍? ଦେବହରି, ଶୁଣିପାରୁଛନ୍ତି? ଓକେ। ଶିକାରୀ ଜାଲରେ ଫସିଥିବା ଭାଲୁଟି ଉଦ୍ଧାର ହୋଇଛି। ବ୍ରହ୍ମପୁର ବନଖଣ୍ଡ କୁକୁଡ଼ାଖଣ୍ଡି ଅନନ୍ତାଇ ଗାଁ ପାହାଡ଼ରେ ଶିକାରୀ ବସାଇଥିବା ଜାଲରେ ଭାଲୁଟି ଫସି ଯାଇଥିଲା। ଅନ୍ୟପଟେ ଖବର ପାଇ ଗ୍ରାମବାସୀଙ୍କ ସହାୟତାରେ ଭାଲୁଟିକୁ ଉଦ୍ଧାର କରାଯାଇଛି। ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଅନ୍ୟପଟେ ଉଦ୍ଧାର ପରେ ଭାଲୁଟିକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ତେବେ ଶିକାରୀ ବସାଇଥିବା ଜାଲରେ ଫସି ଯାଇଥିଲା ଭାଲୁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବହରି ଅଛନ୍ତି। ଦେବହରି, ଶିକାରୀ ବସାଇଥିବା ଜାଲରେ ଭାଲୁଟି ଫସି ଯାଇଥିଲା ଏବଂ ଶେଷରେ ତାକୁ ଉଦ୍ଧାର କରାଯାଇଛି, କ'ଣ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ ସୋନାଲି, ବ୍ରହ୍ମପୁର ବନଖଣ୍ଡ ଯୋଉ ରହିଛି ଅନ୍ତର୍ଗତ କୁକୁଡ଼ାଖଣ୍ଡି ବ୍ଲକ ରହିଛି, ସେଥିରେ ଯୋଉ ଅନନ୍ତାଇ ଗାଁ ରହିଛି, ସେଇ ଯୋଉ ଗାଁର ଗୋଟେ ପାଖ ଜଙ୍ଗଲ ପାଖରେ ଗୋଟେ ପାହାଡ଼ ରହିଛି। ସେ ପାହାଡ଼ର ଯୋଉ ଶିକାର କରିବା ପାଇଁ ଲୋକମାନେ ସେ ଯୋଉ ଝିଙ୍କ ଏବଂ ଆପଣଙ୍କର ବାରହା ଶିକାର କରିବା ପାଇଁ ଯୋଉ ଜାଲ ବିଛେଇଥିଲେ, ସେ ଜାଲରେ ଗୋଟେ ଭାଲୁ ଫସି ଯାଇଥିଲା। ଯାହାଫଳରେ ଭାଲୁଟି ଚିତ୍କାର କରିବା ଫଳରେ ଗାଁ ଲୋକମାନେ, ଯୋଉମାନେ ବାହାର ଲୋକମାନେ ଯୋଉମାନେ ବି ଖବର ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ସେ ଜାଗାକୁ ଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ବ୍ରହ୍ମପୁର ଯୋଉ ବନଖଣ୍ଡ ରହିଛି ତାଙ୍କ କାର୍ଯ୍ୟାଳୟକୁ ସେ ଫୋନ ମାଧ୍ୟମରେ ସେ ଗ୍ରାମବାସୀ ମାନେ ଏବଂ ତା ସହିତ ଯୋଉ ସେଠିକାର ଯୋଉ ଗୋଟେ ଅଛି ଗୋଟେ ସଂସ୍ଥା ରହିଛି, ସେ ସଂସ୍ଥାର କିଛି ସଦସ୍ୟମାନେ ସେମାନେ ଫୋନ କରିଥିଲେ ଏବଂ ଫୋନ କଲା ପରେ ସେଇ ଜାଗାରେ ବନ ବିଭାଗର ଅଧିକାରୀ ମାନେ ଏବଂ ଗ୍ରାମବାସୀ ମାନେ ଉପସ୍ଥିତ ରହିଥିଲେ। ଫଳରେ ତାକୁ ଚତୁରତା ସହିତ ସେଇ ଭାଲୁଟିକୁ ସେଇ ଜାଲରୁ ଉଦ୍ଧାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଗାଁ ମଧ୍ୟ ଯୋଉ ରହିଛି ଜଙ୍ଗଲ ଭିତରକୁ ତାକୁ ଛଡାଯାଇଥିଲା। ଯାହା ଖବର ବର୍ତ୍ତମାନ ସୁଦ୍ଧା ରହିଛି, ଜାଲଟି ପୁରା ଜାଲରେ ଯୋଉ ବାରହା ଶିକାର ଏବଂ ଝିଙ୍କ ଶିକାର ପାଇଁ ଯୋଉ ଶିକାରୀ ମାନେ ଯୋଉ ପାହାଡ଼ରେ ଜାଲ ବିଛେଇଥିଲେ, ସେ ଜାଲରେ ସେ ଫସିଯାଇଥିଲା। କିନ୍ତୁ ବର୍ତ୍ତମାନ ଭାଲୁଟି ସୁରକ୍ଷିତ ଭାବେ ଉଦ୍ଧାର ହେଇଛି ଏବଂ ତାକୁ
ନିହାତି ଦେବହରି, ଆମେ କହିପାରିବା ଶେଷରେ ଗାଁ ଲୋକଙ୍କ ସହାୟତାରେ ବନ ବିଭାଗ ଭାଲୁଟିକୁ ଉଦ୍ଧାର କରିଛି। ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ।